ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମୃତ୍ୟୁ। ତାଳଚେର ଟିପିସିଓଡିଏଲ୍ ଅଧୀନରେ ବିଦ୍ୟୁତ୍ କର୍ମଚାରୀ ନଗେନ କୁମାର ସାହୁଙ୍କର ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଥିବା ସମୟରେ କରେଣ୍ଟ ଲାଗି ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ, ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମର ନଗେନ କୁମାର ସାହୁ ରେଙ୍ଗାଳି ଅଞ୍ଚଳର କଣ୍ଟ୍ରାକ୍ଟର ଭରତ ସାହୁଙ୍କ ନିର୍ଦ୍ଦେଶରେ ତାଳଚେର ହାଟୋତୋଟା ସେକ୍ସନ ଇଲେକ୍ଟ୍ରି ବିଭାଗ ଟିପିସିଓଡିଏଲ୍ରେ ଆଜି ଏକ ବର୍ଷ ହେବ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଆଜି ଇଲେକ୍ଟ୍ରିକ୍ ପୋଲରେ ଚଢ଼ି କାମ କରୁଥିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ମୃତ୍ୟୁବରଣ ହୋଇଛି। କରେଣ୍ଟ ଲାଗିବା ସମୟରେ ବିଦ୍ୟୁତ୍ ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଟିପିସିଓଡିଏଲ୍ର ଅସାବଧାନତା ଯୋଗୁଁ ମୃତ୍ୟୁବରଣ ହୋଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ଆଣିଛନ୍ତି। ବିନା ସେଫ୍ଟି ବେଲ୍ଟରେ କେମିତି ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଖୁମ୍ବ ଉପରକୁ ଉଠାଇ କାର୍ଯ୍ୟ କରାଯାଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି ଏବଂ କର୍ମଚାରୀମାନେ ନଗେନ ସାହୁଙ୍କର ମୃତ୍ୟୁ ପାଇଁ କଣ୍ଟ୍ରାକ୍ଟର ଓ ଟାଟା କମ୍ପାନୀ ଅଧିକାରୀମାନେ ଦାୟୀ ବୋଲି ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।